ନିର୍ବାଚନୀ ରାଲି ବେଳେ ଗାଁର ବିକାଶ ପ୍ରସଙ୍ଗରେ ପ୍ରଶ୍ନ ପଚାରିବାରୁ ମହିଳାଙ୍କୁ ବିଜେଡି କର୍ମୀଙ୍କ ଦୁର୍ବ୍ୟବହାର ଓ ଠେଲାପେଲା। ଗତକାଲି ରାତିରେ କବିସୂର୍ଯ୍ୟନଗର ବିଜେଡି ବିଧାୟିକା ପ୍ରାର୍ଥୀ ଲତିକା ପ୍ରଧାନଙ୍କୁ ବେଗୁନିଆପଡ଼ା ପଞ୍ଚାୟତରେ ନିର୍ବାଚନ ପ୍ରଚାର କରୁଥିଲେ ଏବଂ ଏହି ସମୟରେ କିଛି ମହିଳା ବିଧାୟିକା ଗାଡ଼ିକୁ ଅଟକାଇଥିଲେ, ଘେରି ଯାଇ ସେମାନଙ୍କର ସମସ୍ୟା ସମାଧାନ ବିଷୟରେ ପଚାରିଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ କିଛି ବିଜେଡି କର୍ମୀ ସର୍ବସମ୍ମୁଖରେ ଜଣେ ମହିଳାଙ୍କୁ ଗାଳିଗୁଲଜ କରି ଜୋର ଜବରଦସ୍ତ ଠେଲାପେଲା କରିବା ସହିତ ତାଙ୍କୁ ତଡ଼ି ଦେଇଥିଲେ। ଏପରିକି ତାଙ୍କୁ ତଳେ ପକାଇ ଗୋଇଠା ମାରିଥିବା ମଧ୍ୟ ଛାୟା ବେହେରା ନାମକ ଜଣେ ମହିଳା ଅଭିଯୋଗ କରିଛନ୍ତି। ଲତିକା ପ୍ରଧାନଙ୍କ ଇଙ୍ଗିତରେ ହିଁ ବିଜେଡି କର୍ମୀମାନେ ଏପରି କରିଥିବା ସେ ଅଭିଯୋଗ କରିଛନ୍ତି। ଆହତ ଛାୟାଙ୍କୁ ସେଠାରୁ ଉଦ୍ଧାର କରି ପ୍ରଥମେ ଖଲିକୋଟ ଓ ପରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ହୋଇ ଫେରିବା ପରେ ଏନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଲତିକା ପ୍ରଧାନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଦୁଇ ଜଣ ଯାଇକି ପଚାରିଲୁ, ଆଉ ଏବେ ଭୋଟ ଟାଇମରେ ଭୋଟ ମାଗିବାକୁ ଆସିଛୁ, ଆଉ କ'ଣ ପାଣି ତ ସୁବିଧା ନାହିଁ, ଆଉ ପାଣିର ପାଣି ସେ ପାଣି ପୋକ ପାଣି ପିଇଲେ ଲୋକ ମରୁଛନ୍ତି, ଝାଡ଼ା ବାନ୍ତି ଡାଇରିଆ ହେଉଛି। ଏତିକି କହିବା ଭିତରେ ତ କହିଲା, ଏଇ ଏ ପିଲେ ଚାଲ, ମାଡ଼ିକିରି ଚାଲ, ଗାଡ଼ି ଚକୁଡ଼ିକି ଚାଲ। ତାପରେ ଏମିତି କହିଲା ପରେ ତା ଲୋକ ଯୋଉ ମଦୁଆ ଗୁଣ୍ଡା ଯାକ ଧରିକିରି ଅଛି, ସେ ମଦୁଆ ଗୁଣ୍ଡା ମାନେ କହିଲେ ପେଲାପେଲି କରିକିରି ଚକଡ଼ା ଚକଡ଼ି କରିକିରି ତାକୁ କହିଲେ ବାଡ଼ାବାଡ଼ି କରିକିରି ଗାଡ଼ି ଭିଡ଼ିକି ଧରି ପଳେଇଲା। ଏ ଅଣ୍ଟା ପିଠି ନାତ ଗୋଇଠା ମାରିଦେଇଛନ୍ତି।
ତଳେ ପକେଇ ଚକୁଡ଼ି ଦେଲେ କି?
ହଁ, ତଳେ ପକେଇ ଚକୁଡ଼ି ଦେଇଛନ୍ତି।
କୋଉମାନେ, ପୁରୁଷମାନେ ନା ଲେଡିସ୍?
ପୁରୁଷ, ପୁରୁଷ।
କେତେ ଜଣ ଥିଲେ ପାଖାପାଖି?
ତାଙ୍କର ଥିଲେ ପ୍ରାୟ 10-15 ଜଣ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ବିଧାୟିକାଙ୍କ ରାଲିରେ ମହିଳାଙ୍କୁ ଏଭଳି ମାଡ଼ ମରାଯାଉଥିବାର ଚିତ୍ର ଆମେ ମଧ୍ୟ ଦେଖୁଛୁ ଏବଂ ମହିଳା ଜଣଙ୍କ ଯାହା ଅଭିଯୋଗ କରୁଛନ୍ତି ଆମେ ବି ଶୁଣିଲୁ, କିନ୍ତୁ ପୁରା ଘଟଣା କଣ ଥିଲା?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଗ୍ରାମାଞ୍ଚଳରେ ଯେତେବେଳେ ନିର୍ବାଚନ ପ୍ରଚାର ଜୋର ଧରୁଛି ଏବଂ ଏଭଳି ସ୍ଥିତିରେ ବିଜେଡିର ଶାସକ ଦଳର ଯୋଉମାନେ ପ୍ରାର୍ଥୀ ଅଛନ୍ତି ସେମାନେ ଗ୍ରାମାଞ୍ଚଳକୁ ଯେତେବେଳେ ରାଲି କରିବାକୁ ଯାଆନ୍ତି, ପ୍ରଚାର କରିବାକୁ ଯାଆନ୍ତି, ସେତେବେଳେ କେଉଁଠି ନା କେଉଁଠି ସାଧାରଣ ଲୋକମାନେ ପ୍ରଶ୍ନ ପଚାରନ୍ତି ଆଉ 5 ବର୍ଷର ହିସାବ ମାଗନ୍ତି। ଆମେ ପାଖରେ ଯାହା ପାଖରେ 2-4 ଦିନ ଧରି କଣ୍ଟିନ୍ୟୁ ଲଗାତାର ଭାବରେ ଖଲିକୋଟ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ କିମ୍ବା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ସବୁଠି ଗୋଟେ ପ୍ରକାର ବିରୋଧ କରାଯାଉଛି। ଆଉ ସାଧାରଣ ଲୋକ ମଧ୍ୟ ପ୍ରଚାର ଗାଡିକୁ ଅଟେଇକି ବିଧାୟକଙ୍କୁ ନିଜର ପ୍ରଶ୍ନ ପଚାରୁଛନ୍ତି ଆଉ ସମସ୍ୟା ବିଷୟରେ କହୁଛନ୍ତି। ଯେମିତି ଗତକାଲି ରାତି ସମୟରେ ଯେତେବେଳେ କବିସୂର୍ଯ୍ୟନଗରର ବିଧାୟିକା ପ୍ରାର୍ଥୀ ଯିଏ ଅଛନ୍ତି ଲତିକା ପ୍ରଧାନ ଯେତେବେଳେ ତାର ନିଜର ପ୍ରଚାର ସମର୍ଥକ ସାଥିରେ ଯେତେବେଳେ ବେଗୁନାପଡା ବଜାର ସାହିରେ ପ୍ରଚାର କରୁଥିଲେ, ସେତେବେଳେ ସମୟରେ ହିଁ କିଛି ମହିଳା ଘେରି ଯାଇଥିଲେ ଏବଂ ବିଧାୟକଙ୍କୁ ପ୍ରଶ୍ନ ପଚାରିଥିଲେ, ଯୋଉ ପାନୀୟ ଜଳ ସମସ୍ୟା କଥା କୁହନ୍ତୁ କିମ୍ବା ନିଜ ପଞ୍ଚାୟତର ନିଜ ଗାଁର ବିକାଶ କଥା କୁହନ୍ତୁ, ଏ ଯୋଉ ଗତ 5 ବର୍ଷ ଭିତରେ କଣ ହିସାବ କଣ କରିଛ, କାହିଁକି ପ୍ରଚାର ଭୋଟ କରିବାକୁ ଆସିଛ କିନ୍ତୁ 5 ବର୍ଷ ଭିତରେ ଦେଖା ଦଉନ କି କିଛି ବିକାଶ କଥା କରିନ, ଏସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁରୁତ୍ୱ ପଚାରିଥିଲେ। ଆଉ ସେତିକି ସମୟରେ ଯାହା ଭିଜୁଆଲରେ ସ୍ପଷ୍ଟ ହଉଛି ଯେ ବିଧାୟିକା ଲତିକା ପ୍ରଧାନ ଏବଂ ତାଙ୍କର ସମର୍ଥକ ମାନେ ଯାହା ସେଇ ମହିଳା ଜଣଙ୍କୁ ପଚାର ଉଚାର କରିଥିଲେ ଏବଂ ବିରକ୍ତ ହେଇଯାଇଥିଲେ, ଯାହା ଭିଜୁଆଲ ଦେଖାଉଛି ଲତିକା ପ୍ରଧାନ ଏବଂ ତାଙ୍କ ସମର୍ଥକ ମାନେ ସେ ମହିଳା ଜଣଙ୍କୁ ଟାଣି ଓଟାରି କରିବା, ଦୁର୍ବ୍ୟବହାର କରିବା ଏବଂ ତାଙ୍କର ଯାହା ଅଭିଯୋଗ ଆସୁଛି ତଳେ
ଏବଂ ଏ ସମୟରେ ବିଧାୟିକା ଲତିକା ପ୍ରଧାନ ମଧ୍ୟ କିଛି କହୁଥିବାର ଚିତ୍ର ଆମେ ଦେଖିପାରୁଛୁ।
ହଁ, ସେ ଯୋଉ ଯାହା ଭିଜୁଆଲ ସ୍ପଷ୍ଟ ଅଡିଓଟାକୁ ସ୍ପଷ୍ଟ ହଉଛି, ଯୋଉଟା କି ସେଠି ସେ ବିଧାୟକ ରାଗ ଗରଗର ହୋଇକିରି ମହିଳାକୁ କହୁଛନ୍ତି ଯେ ସାଇଡ ହେଇଯାଉ କି ଅନ୍ୟ କିଛି କିଛି ବ୍ୟବହାର କରୁଛନ୍ତି, ଯାହା ତାଙ୍କ ମହିଳା କଥା କହିବା ଯେ ଗାଡି ମଡେଇକି ଦେଇକି ଚାଲିଯିବା କଥା କହୁଥିଲେ, ଯାହା ମହିଳା ଜଣକ ଆମକୁ ଯାହା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯଦି କହିବା ସମର୍ଥକ ମାନେ ତାଙ୍କର ଉପସ୍ଥିତିରେ ସମର୍ଥକ ମାନେ କେମିତି ଗୋଟେ ମହିଳାକୁ ଦୁର୍ବ୍ୟବହାର କରାଗଲା, ଗୋଟେ ନାରୀକୁ ଅସମ୍ମାନ କରାଗଲା ସେ ସର୍ବସମ୍ମୁଖରେ, ପୁଣି ତଳେ ପକେଇକି କଚାଡି ଦିଆଯାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ମହିଳା ଜଣକ। ଆହତ ଅବସ୍ଥାରେ ତାକୁ ପ୍ରଥମେ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମକେସି ସ୍ଥାନାନ୍ତର କରାଯାଇଥିଲା। ସୁପ୍ରିୟା,
ଗଣତନ୍ତ୍ରରେ ପ୍ରଶ୍ନ ପଚାରିବାର ଅଧିକାର ସମସ୍ତଙ୍କର ରହିଛି, କିନ୍ତୁ ବିକାଶକୁ ନେଇ ଯେତେବେଳେ ଜଣେ ମହିଳା ପ୍ରଶ୍ନ କରୁଛନ୍ତି ସେତେବେଳେ ବିଧାୟିକାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ମହିଳାଙ୍କୁ କିଭଳି ଆକ୍ରମଣ କରୁଛନ୍ତି ତାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, କିନ୍ତୁ ଏନେଇ ବିଧାୟିକାଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ। ଧନ୍ୟବାଦ ସିଲୁ ଆପଣଙ୍କର ସମସ୍ତ ସୂଚନା ପାଇଁ।